ସ୍ୱାଗତ କରୁଛି ମୁଁ ପୁଷ୍ପା।
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତରେ, ଯେଉଁଠି 4ଟା ୱାର୍ଡ଼କୁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। କୋଭିଡ଼ ଯେଉଁ କରୋନାର ପରିସ୍ଥିତି, ଯେଉଁ କରାଳ ରୂପ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ପରିସ୍ଥିତିକି ଆଖି ଆଗରେ ରଖି ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ଏବଂ ତାଙ୍କରି ସେ କ୍ଷମତା ବଳରେ ତାଙ୍କର 4ଟି ୱାର୍ଡ଼କୁ ସେ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ତାପରେ ତାଙ୍କର କଣ୍ଟେନମେଣ୍ଟ ଘୋଷଣା ହେବା ପରେ ତାଙ୍କର ଆଉ କେତୋଟି ୱାର୍ଡ଼ ରହିଯାଇଛି ଯାହାର ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ ରହିଛି ରାସ୍ତା ସମସ୍ୟା ପାଇଁ। ଆଉ ଏଠି ତାଙ୍କୁ ମଧ୍ୟ ଯେତେବେଳେ ସେ ଅପୋଜ କରୁଛନ୍ତି, ଧମକ ମିଳୁଛି ମାରିଦେବା ପାଇଁ। ଏ ସମ୍ପୂର୍ଣ୍ଣ ତମାମ ଘଟଣାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସରପଞ୍ଚ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ପ୍ରକୃତ ସମସ୍ୟା ଏଠି କ'ଣ?
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପାଟଣା ପଞ୍ଚାୟତର ସରପଞ୍ଚ। ଏଠିକାର ସମସ୍ୟା ହେଉଛି ଏ ପ୍ରାୟ ଯେଉଁ ପୋଲଟି ଆମର ମେନ୍ କେନାଲର ଗୋଟେ ପୋଲ ଥିଲା ଆମର କଲପାଟଣା ଆଉ ମେନ୍ ରାସ୍ତା, ଯେଉଁଟାକି ଜଗତସିଂହପୁର କେନ୍ଦ୍ରାପଡ଼ାର ମେନ୍ ରାସ୍ତା, ତାପରେ ଗୋଟେ ପୋଲର ନୂଆ ନିର୍ମାଣ କରାଯାଉଥିଲା ଆଜକୁ 6-7 ମାସ ତଳେ। ତ ଇଏ ପୋଲ ଏମିତି ପଡ଼ି ରହିଲା, କାମ ବନ୍ଦ ରହିଲା। ତ ହଠାତ୍ ଆସି କାମ କଲେ ଏଇ ଜୁନ ଜୁଲାଇ ମାସରେ। ତ କାମ କଲା ପରେ ଗୋଟେ ଆପ୍ରୋଚ୍ ରୋଡ଼ କରିଥିଲେ ଲୋକ ଯିବା ଆସିବା ପାଇଁ, ସେଇ କେନାଲ ଭିତରେ ଗୋଟେ ଆପ୍ରୋଚ୍ ରୋଡ଼ ତିଆରି କରିଥିଲେ। ତ ପ୍ରଥମ କଥା ହେଉଛି, ଯେତେବେଳେ ସେ 30 ଫୁଟ ଗଭୀରରୁ ଖୋଳି ସେ ପୋଲକୁ ତିଆରି କଲେ, ତା ବେସ୍ରେ ବାଲି ଫିଲିଂ କରିବା କଥା। ତ ବାଲିର ଫିଲିଂ କିଛି ନାହିଁ, ମାଟି ଫିଲିଂ କରୁଛନ୍ତି। ତ ଭବିଷ୍ୟତରେ ସେଇଟା ଦବିଯିବ, ତ ଆମର ରାସ୍ତାଟା ଦବିଯିବ, ରାସ୍ତା ବିଚ୍ଛିନ୍ନ ହୋଇଯିବ, ପୁଣି ଯେଉଁ ପରିସ୍ଥିତି ଥିଲା ସେଇ ପରିସ୍ଥିତି ଉପୁଜି ଆସିବ।
ବର୍ତ୍ତମାନ କ'ଣ ସମସ୍ୟା?
ବର୍ତ୍ତମାନ ହେଉଛି ଯେ ଯେଉଁ ଆପ୍ରୋଚ୍ ରୋଡ଼ ଥିଲା, ଏ ରାସ୍ତାକୁ କମ୍ପ୍ଲିଟ୍ ନ କରି, ଏ ରାସ୍ତାକୁ ମାନେ ଲୋକ ଯିବା ଆସିବା ଯାତାୟାତ ପାଇଁ ପ୍ରସ୍ତୁତ ନ କରି ସେ ଆପ୍ରୋଚ୍ ରୋଡ଼କୁ କାଟିଛନ୍ତି। ତ ବର୍ତ୍ତମାନ ମୋର 15-16ଟି ୱାର୍ଡ଼ ବର୍ତ୍ତମାନ ବିଚ୍ଛିନ୍ନ ଅଛି। ଆଉ ମେଡ଼ିକାଲ ଯିବା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଥାନାବାଲା ଆମର ଯେଉଁ ଅଛି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍, ଥାନାବାଲାଙ୍କ ଗାଡ଼ି ଆସିବା ପାଇଁ ଅସୁବିଧା ହେଉଛି, ମେଡ଼ିକାଲ ଗାଡ଼ି ଆସିବା ପାଇଁ ଅସୁବିଧା ହେଉଛି। ତ ବର୍ତ୍ତମାନ ଆମର ଗୋପେଇ ରାୟଚନ୍ଦ ଯେଉଁ 7ଟି 8ଟି ୱାର୍ଡ଼ ଅଛି, ସେଠିକି PDS ଚାଉଳ ଆମର କଲପାଟଣାର ଯେଉଁ ଡିଲର ନେବା ପାଇଁ ଅସୁବିଧା ହେଉଛି। ମୋତେ ସେ ଆଜି ଲେଖିଛି ଚିଠି ଯେ ମୁଁ PDS ଚାଉଳ ଦେବି କେମିତି, ମୋର ତ ରାସ୍ତା ନାହିଁ, ମୁଁ ନେବି କେମିତି? ସେଠି ଲୋକ ମାନେ ହା ଉଦାସରେ ପଡ଼ିଛନ୍ତି, ମାନେ ବିନା ଆହାରରେ। ତାଙ୍କ କତି ଚାଉଳ ଯାଇ ପହଞ୍ଚିଲେ ସେମାନେ ଟିକେ ଦାନା ନେବେ ପାଟି ପେଟକୁ। ତ ବର୍ତ୍ତମାନ ଯେଉଁ କୋଭିଡ଼ର ପରିସ୍ଥିତି, କାହାରି ଘରେ ଚାଉଳ ଟିକେ ନାହିଁ। ତ ସମସ୍ତେ
ପ୍ରତିବାଦ କଲା ପରେ ଆପଣଙ୍କୁ ଧମକ ମିଳୁଛି?
ଆଜ୍ଞା ଦେଖନ୍ତୁ, ମୁଁ ଯାଇକି ସକାଳେ ଫୋନ୍ କରୁଥିଲି ଯେ ଆଜ୍ଞା ଆପଣ ଆସନ୍ତୁ, ଆପଣ ତ ନାହାନ୍ତି, ଆପଣଙ୍କର ଆବସେଣ୍ଟରେ କାମ ହେଉଛି, ତ ବାଲି ଜାଗାରେ ମାଟି ପଶୁଛି, ତ ଆପ୍ରୋଚ୍ ରୋଡ଼ ନାହିଁ, ଆପ୍ରୋଚ୍ ରୋଡ଼ କ୍ଲିୟର ହେଇନି, ଆପ୍ରୋଚ୍ ରୋଡ଼ କଟା ହେଉଛି। ତ ସେଇ ସମୟରେ ଜଣେ ଆମ ଏଇ କଲପାଟଣାର ମନୋରଞ୍ଜନ ସ୍ୱାଇଁ ବାଇକ୍ ଯୋଗେ ଆସି ମୋତେ ଧମକ ଦେଲେ, ତୁ କିଏ, ତୁ ଏଠି କହିବାକୁ କିଏ? ମୁଁ କହିଲି ତୁମ ସାଙ୍ଗେ ତ ମୁଁ କଥାବାର୍ତ୍ତା କରୁନି, ତୁମେ କାହିଁ ମୋ ସାଙ୍ଗେ କଥାବାର୍ତ୍ତା କରୁଛ, ତୁମେ କ'ଣ କଣ୍ଟ୍ରାକ୍ଟର? ନା ହାତ ହଲେଇ କଥାବାର୍ତ୍ତା କରନା। ମୁଁ କହିଲି କାହିଁ, ତୁମେ କିଏ, ତୁମେ କ'ଣ SDO, ତୁମେ କ'ଣ ଜେଇ? ନା ର ତୋ ଅବସ୍ଥା କ'ଣ କହି ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ତାହେଲେ ମୋତେ ମାରିବାର ଧମକ ଦିଆଯାଉଛି। ମନୋରଞ୍ଜନ ସ୍ୱାଇଁ ମୋତେ 10 ଥର ଧମକ ଦେଲାଣି ମୋତେ ମାରିଦେବା ପାଇଁ।
ଆଜ୍ଞା, ପ୍ରକୃତ ସମସ୍ୟା ଆପଣଙ୍କର କ'ଣ ରହିଛି ଏଠି?
ଏଠାରେ ମେଡ଼ିକାଲ ଯିବାକୁ ଆମର ବହୁତ ଅସୁବିଧା ହେଉଛି। ସେଥିପାଇଁ ମେଡ଼ିକାଲ ଯିବା ପାଇଁ ଆମର ଯେଉଁ ଆପ୍ରୋଚ୍ ରୋଡ଼ ତିଆରି କରାଯାଇଥିଲା, ସେ ଆପ୍ରୋଚ୍ ରୋଡ଼ଟା କଟାଯାଇଛି। ସେଥିପାଇଁ ଆମେ ମେଡ଼ିକାଲ ଯିବାକୁ ବହୁତ ସମସ୍ୟା ହେଉଛି।
ବର୍ତ୍ତମାନ ଏ ରୋଡ଼ ନହେଲେ କ'ଣ ଆପଣ ଚଳିପାରିବେ ନାହିଁ?
ଏ ରୋଡ଼ ନହେଲେ ଆମେ ତ କୌଣସି ପ୍ରକାର ଚଳିପାରିବୁ ନାହିଁ। ଏ ଗାଁରୁ ଆଉ ଅନ୍ୟ ଗାଁକୁ ଯିବାକୁ ଆମକୁ ରାସ୍ତା ଆଉ ନାହିଁ।
ଯେଉଁଭଳି ଭାବେ ଦେଖୁଥିଲେ ଯେ ପ୍ରକୃତ ସମସ୍ୟା, ସେମାନେ ଯଦି ରାସ୍ତାଟି ବର୍ତ୍ତମାନ ନିହାତି କରା ନଯାଏ ତା ସେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବେ। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରକୃତ ଅସୁବିଧା ଆପଣଙ୍କର କ'ଣ?
ପ୍ରକୃତ ଅସୁବିଧା କହିଲେ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାକୁ ମୁଖ୍ୟ ରାସ୍ତା। ଏ ରାସ୍ତା ଦେଖନ୍ତୁ, କିଛି କାମ ହେଇନି, ଏବେ ଟ୍ରାକ୍ଟର ଲାଗିଛି, ଦେଖନ୍ତୁ କ୍ୟାମେରା ଦେଖିବେ କହିପାରିବେ, ଏଠି ଏଇ କାମ ଚାଲିଛି। ତା ସତ୍ତ୍ୱେ ଏଠି କେନାଲଟି ତାଡ଼ି ଦେଇଛନ୍ତି, ଯେଉଁଠି ମାନେ ଗୋଟେ ଆପ୍ରୋଚ୍ ରୋଡ଼ କରାହେଇଥିଲା ଯିବା ଆସିବା ପାଇଁ, ସେ ରାସ୍ତାକୁ ତାଡ଼ି ଦେଇଛନ୍ତି। ଯେହେତୁ ତାଡ଼ି ଏଇଠି ଗୋଟେ ପେସେଣ୍ଟ ବି ଯଦି ଦରକାର ପଡ଼େ ଏଇଠି ଯାଇପାରିବ ନାହିଁ କେନ୍ଦ୍ରାପଡ଼ା।
କେତେବେଳୁ ହେଲାଣି ଏ ଘଟଣା?
ଏଇଟା ପ୍ରାୟ ଦିନ 12ଟା ବେଳୁ ହେଇଲାଣି। କିନ୍ତୁ ଦେଖନ୍ତୁ, ଏଠି ଯିବା ଆସିବା ପାଇଁ ବହୁତ ସମସ୍ୟା ସୃଷ୍ଟି କରୁଛି ଏ ଜାଗା।
ଏ ନେଇ କାହାକୁ ଦାୟୀ କରିବେ, କଣ୍ଟ୍ରାକ୍ଟର ନା ଡିପାର୍ଟମେଣ୍ଟ ନା ଆ ଭିତରେ କିଏ ଅଛି?
ଏଠି ଇରିଗେସନ୍ ବାଲାଙ୍କୁ ଆମେ ମୁଖ୍ୟତଃ ଦାୟୀ କରିବୁ। ଆଗେ ମୁଖ୍ୟତଃ ଆଗେ ଇରିଗେସନ୍ ବାଲାଙ୍କୁ ଦାୟୀ କରିବୁ। ଯେହେତୁ ଏଠି କଣ୍ଟେନମେଣ୍ଟ ଜୋନ୍ କଲପାଟଣା ଘୋଷଣା ହୋଇସାରିଛି, ଏଠି ଯିବା ପାଇଁ ମୁଖ୍ୟ ରାସ୍ତା ହେଉଛି ଏଇ ଗୋଟିଏ। ଯେହେତୁ ମୁଖ୍ୟ ରାସ୍ତା ଦେଖନ୍ତୁ କାଟି ଦେଇଛନ୍ତି କେଉଁ ଅବସ୍ଥାରେ, ଏଠି ଯିବା ପାଇଁ ବହୁ ଅସୁବିଧା। ଏଠି ଦେଖନ୍ତୁ, ଏବେ ଗୋଟେ ଗାଡ଼ି ଆସୁଛି, ଏବେ ଗୋଟେ ଆମର ATM ଗାଡ଼ି ଆସୁଛି, ଇଏ ବି ଏଇଠି ଯିବା ପାଇଁ ଏଇଠି ବହୁ ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ସିଧାସଳଖ ଗୋଟେ ATM ଗାଡ଼ି ଆସୁଛି, ଯାହାକି ବର୍ତ୍ତମାନ ଏଠୁ ବି ମଧ୍ୟ ଫେରି ପଳେଇ ଯିବାର ସିଚୁଏସନ୍ ସେ ମଧ୍ୟ ଅଟକି ରହିଛି। ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତାପରେ ରାସ୍ତା କାମ ନ ସାରିକିରି ଯେଉଁ ଆପ୍ରୋଚ୍ ରୋଡ଼ ଥିଲା, ସେ ଆପ୍ରୋଚ୍ ରୋଡ଼ଟାକୁ କାଟି ଦିଆଯାଇଛି ସମ୍ପୂର୍ଣ୍ଣ ରୂପେ। ଆଉ ସେ ଯେଉଁ କାଟି ଦିଆଯାଇଛି, ସିଧାସଳଖ ଏଠିକାର ସ୍ଥାନୀୟ ବାସିନ୍ଦା ଡିପାର୍ଟମେଣ୍ଟକୁ ଦାୟୀ କରୁଛନ୍ତି ଏବଂ କଣ୍ଟ୍ରାକ୍ଟରକୁ ଦାୟୀ କରୁଛନ୍ତି। ଆଉ ଗୋଟେ ବଡ଼ ଅଭିଯୋଗ ସେମାନେ ଆଣିଛନ୍ତି ଯେ ଯେଉଁ ସରପଞ୍ଚ ତାକୁ ଅପୋଜ କରିବାରୁ ତାଙ୍କୁ ଧମକ ମଧ୍ୟ ମିଳୁଛି। ଆଉ ଗୋଟେ କଥା ବି ସରପଞ୍ଚ ଆଉ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଯେ ଏଠି ନିମ୍ନମାନର କାମ କରାଯାଇଛି, ଯେଉଁଠି ବାଲି ଫିଲିଂ କରିବା କଥା ସେଠି ତତ୍ପର ଭାବେ ତାଙ୍କୁ ସିଧାସଳଖ ସେମାନେ ମାଟି ଫିଲିଂ କରୁଛନ୍ତି କଣ୍ଟ୍ରାକ୍ଟର। ଏହା କେତେ ଦୂର ସତ୍ୟ, ଏ ନେଇ ସାଧାରଣ ଲୋକଲୋଚନାରେ ଅସନ୍ତୋଷ ମଧ୍ୟ ବ୍ୟକ୍ତ ହୋଇଛି। ଦେଖିବାର ବାକି ଯେ ଏ ସମସ୍ୟା କେବେ ସମାଧାନ ହେଉଛି ଆଉ ଏ ଲୋକମାନଙ୍କର ସମସ୍ୟା କେବେ ସମାଧାନ ହେଉଛି। ଏ କଣ୍ଟେନମେଣ୍ଟ ଜୋନ୍କୁ ସିଧାସଳଖ ଗାଡ଼ି ଯାତାୟାତ କରିବା ପାଇଁ, 108ଠୁ ଆରମ୍ଭ କରି ଯାତାୟାତ କରିବା ପାଇଁ ଯେକୌଣସି ସମସ୍ୟା ରହିଛି, ଏ କେବେ ଦୂର ହେଉଛି, ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଙ୍କାର ଟିଭି।